ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ପେଟ୍ରୋଲ ଓ ଗ୍ୟାସ୍ ସନ୍ଧାନ ମିଳିଥିବା ଜଣାପଡ଼ିଛି। ଭାରତ ସରକାରଙ୍କ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓଏନ୍‌ଜିସି ଏହାର ସନ୍ଧାନ ପାଇଛି। ଦୀର୍ଘ ଦିନ ଧରି ସର୍ଭେ କରିବା ପରେ ଏହି ତଥ୍ୟ ଜଣାପଡ଼ିଛି। କେତେ ପରିମାଣରେ ତେଲ ଗଚ୍ଛିତ ରହିଛି ଏବଂ ତୈଳ ଉତ୍ତୋଳନ ହେଲେ ବ୍ୟୟ ଅନୁସାରେ ବ୍ୟବସାୟିକ ଲାଭ ହେବ କି ନାହିଁ କମ୍ପାନୀ ପକ୍ଷରୁ ସର୍ଭେ କରାଯିବ। ପୁରୀ ଜିଲ୍ଲା ଗୋପ ବ୍ଲକର କୁସୁପୁର ଓ ଚିତ୍ରା ଗ୍ରାମରେ ଓଏନ୍‌ଜିସି 8 ଏକ ଜମି ନେଇ ସର୍ଭେ କାର୍ଯ୍ୟ ଚାଲୁ ରଖିଛି। ଗୋପ ଅଞ୍ଚଳରେ ତୈଳ ଓ ଗ୍ୟାସ୍ ଉପଲବ୍ଧ ହେବ ଜାଣିବା ପରେ ପୂରା ଜିଲ୍ଲାରେ ଖୁସିର ଲହର ଖେଳିଯାଇଛି। ଏହି ପ୍ରକଳ୍ପ ପାଇଁ ଯେଉଁ ସବୁ ଜମି ଅଧିଗ୍ରହଣ କରାଯିବ, ତାହାର ଉପଯୁକ୍ତ କ୍ଷତିପୂରଣ ଦିଆଯିବ ବୋଲି ପ୍ରଶାସନ ଓ କମ୍ପାନୀ ସୂଚନା ଦେଇଛନ୍ତି।
ସେ ତାଳ ଗଛ ମୂଳରୁ ସ୍ୱତନ୍ତ୍ର ତେଲ ଚିକଣ, ତେଲ ଚିକଣ କି ମାଟି ସଢ଼ିକିରି କ'ଣ କି ଖାଲି ଏମିତି ଖାଲି ସେ ସୁଅ ଭଳିଆ ଚାଲିବ, ଖାଲି ଚିକଣ ଚିକଣ ବର୍ଷା ଦିନରେ। ତାପରେ ସେ ତ ଏଇଠୁ ତାଙ୍କର ସର୍ଭେ କରିଥିଲେ ଏଇଠୁ ଏଇ ଜାଗା ଆଉ।
ସେ ଆରମ୍ଭ କରିଥିଲେ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।